Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍କୁ କେମିତି ୟୁଜ୍ କରିବେ ଆଉ କମ୍ୟୁନିଟି ଟ୍ୟାବ୍ ସାହାଯ୍ୟରେ କେମିତି ଆପଣମାନେ ଘରେ ବସିକି ମାସକୁ ଲକ୍ଷେ ଲକ୍ଷେ ଇନକମ୍ କରିପାରିବେ।
कैसा लगा मेरा मजाक?
ଏବେ ଆପଣଙ୍କୁ ମଜାକ ଲାଗୁଥିବ ଯେ କମ୍ୟୁନିଟି ଟ୍ୟାବ୍ ସାହାଯ୍ୟରେ ଲକ୍ଷେ ଟଙ୍କା, ହାଉ is it possible? ଏଇଟା କେବେ ବି ସମ୍ଭବ ନୁହଁ। କିନ୍ତୁ ମୁଁ କହୁଛି 100% ସମ୍ଭବ। ଆଉ ମୁଁ ଯଦି କହୁଛି, ଆପଣ ବି ସିଓର ହେଇଯିବେ ଯେ ଡେଫିନେଟଲି ସମ୍ଭବ ହେଇଥିବ, ଯେହେତୁ ଦିଲ୍ଲୀପ ଭାଇ କହୁଛନ୍ତି। ତ କ'ଣ ପାଇଁ ମୁଁ କହୁଛି ଆଉ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି କମ୍ୟୁନିଟି ଟ୍ୟାବ୍ରୁ କେମିତି ମାସକୁ 1 ଲାଖ ପ୍ଲସ୍ ଇନକମ୍ କରିହୁଏ। ଠିକ୍ ଅଛି, ମାସକୁ ମାନେ ଲକ୍ଷ ଲକ୍ଷ କ'ଣ, ବେଶୀ ବି ଇନକମ୍ କରିହୁଏ ଯଦି ଆପଣମାନେ କମ୍ୟୁନିଟି ଟ୍ୟାବ୍ର ଠିକ୍ସେ ୟୁଜ୍ କରିବା ଜାଣିପାରିବେ। ତ ସେଥିପାଇଁ କମ୍ୟୁନିଟି ଟ୍ୟାବ୍କୁ କେମିତି ୟୁଜ୍ କରିବେ ସଠିକ୍ ଭାବରେ ଆଉ କ'ଣ କଲେ କମ୍ୟୁନିଟି ଟ୍ୟାବ୍ରୁ ପଇସା ମିଳିବ, କାହିଁକିନା ଆଜିକାଲି ସମସ୍ତଙ୍କୁ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲରେ କମ୍ୟୁନିଟି ଟ୍ୟାବ୍ ଆକ୍ଟିଭ୍ ହେଇସାରିଛି। ଯଦି ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ ମିଳିନି, ତାହେଲେ ମୋତେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ଭାଇ ମୋତେ ମିଳିନି, ତ ମୁଁ ନେକ୍ସଟ ଭିଡ଼ିଓ ବନେଇଦେବି ଯେ କମ୍ୟୁନିଟି ଟ୍ୟାବ୍ କେମିତି ଆପ୍ଲାଏ କରିକି କେମିତି ଆଣିବେ। ଅଲରେଡ଼ି ଚ୍ୟାନେଲକୁ ସମସ୍ତଙ୍କ ଚ୍ୟାନେଲକୁ ମିଳିଯାଇଛି, କିନ୍ତୁ ପ୍ରାୟ ରେୟାର କେତେ ଜଣଙ୍କ ଚ୍ୟାନେଲକୁ ମିଳିନି। ତ ଯାହାକୁ ମିଳିନି ବହୁତ କମ୍, କିନ୍ତୁ 100ରୁ 99% ସମସ୍ତଙ୍କୁ ମିଳିଯାଇଛି କମ୍ୟୁନିଟି ଟ୍ୟାବ୍ ଜିରୋ ସବସ୍କ୍ରାଇବରରେ ବି। ତେଣୁ ଆପଣମାନେ ବି ଜିରୋ ସବସ୍କ୍ରାଇବର ଯଦି ଆପଣଙ୍କର ଅଛି, କିଛି ବି ସବସ୍କ୍ରାଇବର ନାହିଁ, ତ ଆପଣ କୌଣସି ଭିଡ଼ିଓ ଅପଲୋଡ଼ କରିବା ଦରକାର ନାହିଁ, କୌଣସି ସର୍ଟସ୍ ଅପଲୋଡ଼ କରିବା ଦରକାର ନାହିଁ। ଓନ୍ଲି ଫଟୋ ଅପଲୋଡ଼ କରିକି କେମିତି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ, ତ ତାକୁ ନେଇକି ଆଜିର ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ତା ସହିତ ଅଲରେଡ଼ି ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ଯେ କମ୍ୟୁନିଟି ଟ୍ୟାବ୍ ରିଲେଟେଡ଼ ଭିଡ଼ିଓ ଆଣିବି କି, ତ ବହୁତ ଜଣ କହିଥିଲେ କି ହଁ ଭାଇ, ପ୍ଲିଜ୍ ଆଣନ୍ତୁ, ଜଲ୍ଦି ଆଣନ୍ତୁ। ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୋ ଭିଡ଼ିଓ ଅବଶ୍ୟ ଟିକେ ଲଙ୍ଗ୍ ହେଇଥାଏ, କିନ୍ତୁ ଲଙ୍ଗ୍ ହେଲେ ବି ଆପଣମାନଙ୍କୁ ମୁଁ 100% ବେଷ୍ଟ ଦେଇକି ବୁଝାଏ ଯେ ଆପଣମାନେ କେମିତି ବୁଝିପାରିବେ ଭଲସେ, ସବୁକିଛି କେମିତି ଜାଣିପାରିବେ। ଆପଣଙ୍କୁ କେଉଁ ବି ୟୁଟ୍ୟୁବର ଏମିତି ଡିଟେଲ୍ସ ଏକ୍ସପ୍ଲେନ୍ କରିବେନି, ସେଥିପାଇଁ ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇବି। ତେଣୁ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତା ସହିତ ମୋ ଚ୍ୟାନେଲ୍ ପାଇଁ ଯଦି ନୂଆ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ, ଯାହାଫଳରେ ଆପଣ ବି ୟୁଟ୍ୟୁବରୁ ବହୁତ ପଇସା ଇନକମ୍ କରିପାରିବେ। ଠିକ୍ ଅଛି, ତ ବାସ୍ ଆଉ ଡେରି କରିବାନି, बढ़ते हैं वीडियो की तरफ, let's start. ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍ ଅନ୍ କରିସାରିଛି। ଆପଣମାନେ ଦୟାକରି ଧ୍ୟାନର ସହିତ ସ୍କ୍ରିନ୍କୁ ଦେଖନ୍ତୁ। ୟୁଟ୍ୟୁବକୁ ଗଲି, ଏ ଚ୍ୟାନେଲଟା ମୁଁ ସର୍ଚ୍ଚ କଲି ଟେକ୍ନୋ ପ୍ରୀତମ ଆସିଲା, ଟଚ୍ କଲି ପ୍ରୋଫାଇଲକୁ। ଏଠି ଦେଖନ୍ତୁ, ଟେକ୍ନୋ ପ୍ରୀତମ ଚ୍ୟାନେଲଟାରେ କେତେ ସବସ୍କ୍ରାଇବର ଅଛି? 21,200 ସବସ୍କ୍ରାଇବର ଅଛି। ଏଇ ଯେଉଁ 21,200 ସବସ୍କ୍ରାଇବର ନା, କେବଳ କମ୍ୟୁନିଟି ପୋଷ୍ଟରୁ ହିଁ ହେଇଛି। ଓନ୍ଲି କମ୍ୟୁନିଟି ପୋଷ୍ଟରୁ ସବସ୍କ୍ରାଇବର ଇନକ୍ରିଜ୍ ହେଇଛି। ଯଦି ଆପଣ ବି ଆପଣଙ୍କ ୟୁଟ୍ୟୁବ୍ର କମ୍ୟୁନିଟିରେ ପୋଷ୍ଟ କରୁଥିବେ, ତାହେଲେ ମିନିମମ୍ 5ରୁ 7 ଦିନ ପରେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ବାର ଆସୁଥିବ ଯେ ଆପଣଙ୍କ କମ୍ୟୁନିଟି ଟ୍ୟାବ୍ରେ ଏତିକି ଲାଇକ୍ ଆସିଛି, ଏତିକି କମେଣ୍ଟ ଆସିଛି ଆଉ ସବସ୍କ୍ରାଇବର 2ଟା କି 3ଟା କି 5ଟା ଏମିତି ଇନକ୍ରିଜ୍ ହେଇଛି। ଏଭଳିଆ କିଛି ଆପଣଙ୍କ ନୋଟିଫିକେସନ୍ ଆସୁଥିବ। ଏକ୍ଜାକ୍ଟଲି ଏଇ ଯେଉଁ ପିଲା, ଇଏ କ'ଣ ନା ଡେଲି କମ୍ୟୁନିଟି ପୋଷ୍ଟ ଅପଲୋଡ଼ କରେ। କମ୍ୟୁନିଟି ପୋଷ୍ଟ ସାହାଯ୍ୟରେ ହିଁ ଇଏ 21,200 ସବସ୍କ୍ରାଇବର ବର୍ତ୍ତମାନ ଇନକ୍ରିଜ୍ କରିସାରିଛି। ତ ଭାବନ୍ତୁ, କେବଳ କମ୍ୟୁନିଟି ପୋଷ୍ଟ ସାହାଯ୍ୟରେ ଏତେ ସବୁ ସବସ୍କ୍ରାଇବର ଇନକ୍ରିଜ୍ କରିଛି। ଏକ ଦ୍ୱିତୀୟରେ ଆପଣଙ୍କୁ ଦେଖାଉଛି ଆର ଭିଡ଼ିଓର ଭ୍ୟୁଜ୍। ଏବେ ଆପଣ ଭାବୁଥିବେ ଯେ ଭାଇ, ଏଇଟା କେମିତି ପସିବଲ୍, ଖାଲି କମ୍ୟୁନିଟି ପୋଷ୍ଟରେ କ'ଣ ସବସ୍କ୍ରାଇବର ଇନକ୍ରିଜ୍ ହେଇଯିବ? ତ ଦେଖାଉଛି, ଗୋଟେ ମିନିଟ୍। ଭିଡ଼ିଓସ୍ ଦେଖନ୍ତୁ, ଭିଡ଼ିଓର ଭ୍ୟୁ 3 ଘଣ୍ଟାରେ 166, 1 ଡେ 272, 2 ଡେ 1.1K, 4 day 239, ତାପରେ 900, 1.6K, 1K, 700, 700, 1K, 800, 800, 1K, 1K, 2K, 800, 1000। ଟିକେ ଭାବନ୍ତୁ, ଯଦି 1K, 2K, 700, 600 view ଯାଉଛି, ତାହେଲେ 21,000 ସବସ୍କ୍ରାଇବର ହେଲା କେମିତି? ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, 21,000 ସବସ୍କ୍ରାଇବର ହେଲା କେମିତି? କହୁଛି ଆପଣମାନଙ୍କୁ। ସର୍ଟସ୍ ଆମେ ଯିବା ବର୍ତ୍ତମାନ, ସର୍ଟସ୍ ଦେଖିବା। କାଳେ ସର୍ଟସରେ ହେଇଯାଇଥିବ ଆପଣ ଭାବୁଥିବେ। ସର୍ଟସ୍ ଦେଖିବା, 1K, 2K, 1K, 2K, 1K, 2K, ଗୋଟେ ଯାଇଛି 119K ହେଲା, ଦେନ୍ 1K, 2K, 1K, 2K, ବାସ୍ 1K, 2K ସେତିକି, ଓନ୍ଲି 1K, 2K ଭିତରେ ହିଁ ସର୍ଟସ୍ ବି। ଲାଇଭ୍ ଯିବା, ଲାଇଭ୍ ବି ଦେଖନ୍ତୁ, 3000, 2000, 900, 1500, 2000, 1200, 1300, ବାସ୍ ଏଇଭଳିଆ ଭାବରେ। ଏବେ ଯିବା କମ୍ୟୁନିଟିକୁ, ଧ୍ୟାନର ସହିତ ଦେଖନ୍ତୁ। କମ୍ୟୁନିଟି ଆସିଲେ, କମ୍ୟୁନିଟିରେ ବର୍ତ୍ତମାନ ସେ ପୋଷ୍ଟ କରିଛି। ଏବେ ଗୋଟେ କ'ଣ ଗୋଟେ ପୋଷ୍ଟ କରିଛି। ପୋଷ୍ଟ ଗୁଡ଼ାକ ଆମେ ଦେଖିବାନି, ଦେଖାଉଛି ଆପଣମାନଙ୍କୁ, ୱେଟ୍। ଖାଲି ଗୋଟେ ଜଷ୍ଟ ସିମ୍ପଲ୍ ସେ ଲେଖିକି କ'ଣ ଗୋଟେ ଛାଡ଼ିଛି, 92ଟା ଲାଇକ୍ ଆସିଛି ହେଲା। ଟିକେ ତଳକୁ ଯିବା, ଦେଖନ୍ତୁ, ଏବେ ଆପଣଙ୍କୁ ସକ୍ ଲାଗିବ। ଚ୍ୟାନେଲରେ ସବସ୍କ୍ରାଇବର କେତେ? ସେଇ 22,000 ସମଥିଙ୍ଗ କେତେ ଥିଲା, କେତେ ରହିଥ ମୁଁ ଦେଖିଦେଉଛି।
21,200 ହେଲା। କମ୍ୟୁନିଟି ଯିବା। କମ୍ୟୁନିଟିର 3 ଦିନ ଏଗୋ, ମାନେ 3 ଡେ ଏଗୋ ଗୋଟେ ପୋଷ୍ଟ ହେଇଛି। ସେ ଲେଖିଛି କ'ଣ କମ୍ୟୁନିଟିରେ? ବେଷ୍ଟ କଣ୍ଟ୍ରି ପ୍ରଶ୍ନବାଚକ ଚିହ୍ନ, ନେପାଳ, ପାକିସ୍ତାନ, ଇଣ୍ଡିଆ, ଅଦର୍ସ। ତ ଏଇଭଳିଆ କମ୍ୟୁନିଟି ସେ ପୋଷ୍ଟ କରିଛି। ଏବେ ଯିଏ ବି ଯେକୌଣସି ବ୍ୟକ୍ତି ଆ ଭିତରୁ କେଉଁଟା ଟଚ୍ କରିବ? କେଉଁଟା ଟଚ୍ କରିବ? ଇଣ୍ଡିଆ ଟଚ୍ କରିବ। 90% ଲୋକ ଇଣ୍ଡିଆ ଟଚ୍ କରିବେ, because ସିଏ ତାର ୟୁଟ୍ୟୁବ୍ର କାଟାଗୋରୀ, ଆମର ଯେଉଁ ସେଟିଂ ଅଛି, ଜେନେରାଲ ସେଟିଂ, ସେଥିରେ ସେ ତାର ଇଣ୍ଡିଆ ସିଲେକ୍ଟ କରିଦେଇଥିବ। ତ ଯେହେତୁ ସେ ଇଣ୍ଡିଆ ସିଲେକ୍ଟ କରିଥିବ, ତ ତା ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆରେ ହିଁ ଭାଇରାଲ୍ ହେଉଥିବ, ଇଣ୍ଡିଆ ଲୋକଙ୍କୁ ହିଁ ସଜେଷ୍ଟ ହେଉଥିବ। ଯେତେବେଳେ ଏ କମ୍ୟୁନିଟି ଟ୍ୟାବ୍ ଇଣ୍ଡିଆର ଲୋକଙ୍କ ପାଖରେ ପହଞ୍ଚିବ, ଦେନ୍ ଯଦି ଆମେ ଗୋଟେ ଇଣ୍ଡିଆନ୍ ହେଇଥିବା, ତାହେଲେ ଆମେ ଯଦି ଏଇ ଫଟୋକୁ ଦେଖିବା, ଆମର ହାତଟା ଡେଫିନେଟଲି କ୍ଲିକ୍ କରିବା ପାଇଁ ପଳାଇବ। ଡେଫିନେଟଲି। ଆପଣ ଏବେ ୟୁଟ୍ୟୁବରେ କୌଣସି ଭିଡ଼ିଓ ଦେଖୁଥିବେ, ଯଦି ଏଇଭଳିଆ ଗୋଟେ କିଛି ପୋଲ୍ ଆସେ, ତ ଆପଣ କ'ଣ ଭୋଟ୍ ଦେବେନି? ଡେଫିନେଟଲି ଭୋଟ୍ ଦେବେ। କାହିଁକିନା ଏଇ ଯେଉଁ ଟଚ୍ କରିବା ପାଇଁ ଆମକୁ ପଇସା ଲାଗୁନି କି ଆମକୁ ବହୁତ ଟାଇମ୍ ବି ଲାଗୁନି, ଗୋଟେ ସେକେଣ୍ଡ ବି ଲାଗିବନି କ୍ଲିକ୍ କରିବା ପାଇଁ। ତ ଏଠି ଯିଏ ବି କ୍ଲିକ୍ କରିଦେବ। ତ ଇଣ୍ଡିଆ ଉପରେ କ୍ଲିକ୍ କଲି, କେତେ? 86% ଇଣ୍ଡିଆନ୍ ମାନେ ଭୋଟ୍ରେ ଆସିଲା। ତ ଏଠି ଦେଖନ୍ତୁ, ଭୋଟ୍ ଦେଇଛନ୍ତି 53,000 ଲୋକ, ମାନେ 53K votes. ତା ଚ୍ୟାନେଲରେ ସବସ୍କ୍ରାଇବର କେତେ? 21,000 ସମଥିଙ୍ଗ। ଭୋଟ୍ କେତେ? 53,000 ପ୍ଲସ୍। କେମିତି ପସିବଲ୍ ହେଲା? ଟିକେ ଭାବନ୍ତୁ, କେମିତି ପସିବଲ୍ ହେଲା? ତା ରିଜନ୍ କ'ଣ ଆପଣମାନଙ୍କୁ ମୁଁ କହିବି, ୱେଟ୍, ଆଉ ଟିକେ ଦେଖାଉଛି। ଇମ୍ପୋର୍ଟାଣ୍ଟ ଇନ୍ ଲାଇଫ୍ ଲେଖା ହେଇଛି, ପୁଣି ପ୍ରଶ୍ନ ଚିହ୍ନ, ମଦର, ଗାର୍ଲ, ଫ୍ୟାମିଲି, ନୁଡୁଲ। ତ ଏଇଠି 63,000 ଭୋଟ୍ ଲେଖା ହେଇଛି, 63,000 ଭୋଟ୍ ଆସେ ଦେଖନ୍ତୁ। ଓକେ, ତ ୟା ଭିତରୁ କିଏ ଗାର୍ଲ ଚୁଜ୍ କରିଥିବ, କିଏ ମଦର ଚୁଜ୍ କରିଥିବ, କିଏ ଫ୍ୟାମିଲି। ପ୍ରାୟ ମଦର ଚୁଜ୍ କରିଥିବେ ମାନେ ମୋ ମତରେ। ମୁଁ ବି ଟଚ୍ କରିଦେଉଛି ମଦର। ନାଇଁରେ ବାବା, ଫ୍ୟାମିଲି। ଫ୍ୟାମିଲିରେ ବହୁତ ମାନେ ଭୋଟ୍ ଆସିଛି। ଓକେ, ଦେନ୍ ଆଉ ଟିକେ ଏକ୍ଜାମ୍ପଲ୍ ଦେଖାଉଛି। ନେକ୍ସଟ 65,000, ନେକ୍ସଟ 65,000, ନେକ୍ସଟ 107K, ମାନେ 1 ଲାଖ ପ୍ଲସ୍, 1,07,000 vote. "What is your religion" ଲେଖି ପ୍ରଶ୍ନବାଚକ ଚିହ୍ନ ଦେଇছে। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଅଦର। ଅଦର ଲେଖିছে, ଅଦର କମେଣ୍ଟସ୍, ମାନେ ଯିଏ ଅଦର ସେ କମେଣ୍ଟ କରିବ। ବୁଝିପାରୁଛ ନା ସେ କେମିତି ଦିମାଗ ଖଟେଇକି କମ୍ୟୁନିଟିଟା ପୋଷ୍ଟ କରୁଛି? ଠିକ୍ ଅଛି। ଏଇଟା ଦେଖନ୍ତୁ, ପୁଣି ଥରେ 107K, ପୁଣି ଥରେ 107K, ପୁଣି ଥରେ 119K, ପୁଣି ଥରେ 119K, 58K, 56K। ଆଉ ବେଶୀ ଦେଖେଇ ପାରିନି, ବାପରେ, ହାଲିଆ ହେଇଗଲି। ତ ଦେଖିଲେ ଆପଣମାନେ, ଏତେ ମାତ୍ରାରେ ଭୋଟ୍ ଆସିଛି, କିନ୍ତୁ ସବସ୍କ୍ରାଇବର ବହୁତ କମ୍। କେମିତି ପସିବଲ୍ ହେଲା? କାହିଁକି ପସିବଲ୍ ହେଲା ଆଉ କେମିତି ସେ ପଇସା ଇନକମ୍ କରୁଛି, ଏବେ ଆପଣମାନଙ୍କୁ କହିବି। ଏବେ ମେନ୍ ଟପିକ୍ ହେଲା ପଇସା କେମିତି ଇନକମ୍ କରିବେ। ଠିକ୍ ଅଛି। ତ ପଇସା ଇନକମ୍ କରିବା ପାଇଁ ହେଲେ କମ୍ୟୁନିଟି ଟ୍ୟାବ୍କୁ ଭାଇରାଲ୍ କରିବା ପାଇଁ ପଡ଼ିବ। ଇଏ ଯେମିତି ଭାଇରାଲ୍ କରୁଛି, 60,000, 1 ଲାଖ, 2 ଲାଖ, ଏମିତି ଯେମିତି ଭାଇରାଲ୍ ହେଉଛି, ତ ଏକ୍ଜାକ୍ଟଲି ଆପଣଙ୍କର ବି ଯଦି ଚ୍ୟାନେଲରେ କମ୍ୟୁନିଟି ଟ୍ୟାବ୍ ପୋଷ୍ଟ ଭାଇରାଲ୍ ହୁଏ, ଦେନ୍ ଆପଣଙ୍କୁ ବଡ଼ ବଡ଼ ବ୍ରାଣ୍ଡର କମ୍ପାନୀ ଆପଣଙ୍କୁ ପ୍ରମୋସନ୍ ପାଇଁ ମେଲ୍ କରିବେ। ଆପଣ ବିଜନେସ୍ ଇନକ୍ୱାରିରେ ଦେଇଦେଇଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ର ଲାଷ୍ଟରେ ମେଲ୍ ଦେଇଦେଇଥିବେ କି ଆପଣମାନଙ୍କୁ ବଡ଼ ବଡ଼ କମ୍ପାନୀର ମେଲ୍ ଆସିବ ଯେ ଆମ କମ୍ପାନୀ ଆପଣଙ୍କ ଚ୍ୟାନେଲ୍ ସହିତ କୋଲାବରେସନ୍ କରିବା ପାଇଁ ଚାହୁଁଛେ, ଆପଣଙ୍କ ଚ୍ୟାନେଲ୍ର କମ୍ୟୁନିଟିରେ ଆମ କମ୍ପାନୀର କୌଣସି ଗୋଟେ ପ୍ରଡ଼କ୍ଟକୁ ଆପଣ ପୋଲ୍ କରନ୍ତୁ, ମାନେ ପୋଷ୍ଟ କରନ୍ତୁ କିମ୍ବା ରିଭ୍ୟୁ ଦିଅନ୍ତୁ ଲୋକଙ୍କୁ, ଆଉ ଲୋକଙ୍କର ପଜିଟିଭ୍ ରେସ୍ପନ୍ସ କେତେ ମାତ୍ରାରେ ଆସୁଛି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଏଇ ଯେଉଁ ବୋୟା ମାଇକ୍ଟା ବର୍ତ୍ତମାନ ମୁଁ ୟୁଜ୍ କରୁଛି, ଏ ବୋୟା ମାଇକ୍ଟା ମୁଁ କହିବି ଏଇଟା ବେଷ୍ଟ ମାଇକ୍। ଓକେ, ଯଦି ଆପଣ ମୋ ଅଡ଼ିଏନ୍ସ ହେଇଥିବ, ଡେଫିନେଟଲି ଭାବିବେ ହଁ, ଏଇଟା ହିଁ ବେଷ୍ଟ ମାଇକ୍। ଏକ୍ଜାକ୍ଟଲି ଯେତେବେଳେ ସେ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରୁଛି, ଯେତେବେଳେ ତାକୁ ଏତେ ମାତ୍ରାରେ ଲୋକ ଦେଖୁଛନ୍ତି, ମାନେ ଲାଇକ୍ ଆସୁଛି, ବହୁ ମାତ୍ରାରେ ଭୋଟ୍ ବି ଆସୁଛି, ତ ସିଏ ଯଦି କୌଣସି ଗୋଟେ ପ୍ରଡ଼କ୍ଟର ରିଭ୍ୟୁ କରିକି ସେଣ୍ଡ କରିବ, ଲକ୍ଷେ ଲକ୍ଷେ ଭୋଟ୍ ନ ଆସୁ, ଆଟଲିଷ୍ଟ 10,000 ତ ଭୋଟ୍ ଆସିବ ନା। ତ 10,000 ଭୋଟ୍ ଯଦି ଆସିଲା, ସେ କମ୍ପାନୀ ବାଲା ତାକୁ ଡିଲ୍ କରିଥିବ, ଯଦି ତୁମର କମ୍ୟୁନିଟି ଟ୍ୟାବ୍ରେ 10,000 ଭୋଟ୍ ଆସିବ, ତାହେଲେ ତୁମକୁ ମୁଁ ଏତିକି ଟଙ୍କା ଦେବି। ସେ ଯଦି 5,000 ଟଙ୍କା ଆସିବ, ତୁମକୁ ମୁଁ ଏତିକି ଟଙ୍କା ଦେବି। ତ ଇଏ କ'ଣ କହିବ? ନାଇଁ, ମୋତେ 5,000 ଆସିଲେ ମୋତେ ଏତିକି ଟଙ୍କା ଦେଲେ ହେବନି, ଆପଣ ଆଉ ଟିକେ ପଇସା ବଢ଼ାନ୍ତୁ। ଯଦି ସେ ପଇସା ଆଉ ଟିକେ ବଢ଼େଇଲା, ଦେନ୍ ସେ ବଢ଼େଇବ ପଇସା, ଇଏ ରାଜି ହେବାର ଅଛି। ଯଦି ଇଏ ନ ରାଜି ହେଲା, ସେ ଆଉ ଟିକେ ମନେକର ପଇସା ଆଉ ଟିକେ ବଢ଼େଇବ। ଦେନ୍ ଇଏ ନ ରାଜି ହେଲା, ପୁଣି ଆଉ ଟିକେ ସେ ବଢ଼େଇବ। ମନେକର ସେ କହିବ, ନାଇଁ ଭାଇ, ତୁମର ନାହିଁ, ଆମର ନାହିଁ, ଆଉ ଏତିକି ଟଙ୍କା ଫିକ୍ସ କରିଦିଅ। ଦେନ୍ ଇଏ କହିବ, ଠିକ୍ ଅଛି, ଏତିକି ଟଙ୍କା ଫିକ୍ସ। ମନେକର ସେ କମ୍ୟୁନିଟି ପାଇଁ ଇଏ ଯେଉଁ ଯିଏ ଯାହା ଚ୍ୟାନେଲ୍, ସିଏ ମନେକର କହିବ, ମୋତେ କମ୍ୟୁନିଟି ପୋଷ୍ଟ କରିବା ପାଇଁ ମୋତେ ଏତିକି ଟଙ୍କା ଦରକାର, ମୋର 10,000 ଭ୍ୟୁ ଯାଉଛି କି ଲକ୍ଷେ ଭ୍ୟୁ ଯାଉଛି କି କ'ଣ, ମାନେ ଲକ୍ଷେ ଭୋଟ୍ ଆସୁଛି କି କ'ଣ। ସେ କହିବ, ଠିକ୍ ଅଛି, ଯଦି ତୁମର ଲକ୍ଷେ ଭ୍ୟୁ, ଲକ୍ଷେ ଭୋଟ୍ ଆସୁଛି, ଦେନ୍ ତୁମକୁ ମୁଁ ଏତିକି ଟଙ୍କା ଦେବି। 10,000 ଯଦି ଭୋଟ୍ ଆସିବ, ତୁମକୁ ମୁଁ ଏତିକି ଟଙ୍କା ଦେବି। ତ ଇଏ ଯଦି ତା କଣ୍ଡିସନରେ ରାଜି ହେଲା, ଯଦି ଆ କଣ୍ଡିସନରେ ସିଏ ରାଜି ହେଲା, ଦେନ୍ ଡିଲ୍ ଫିକ୍ସ ହେଇଗଲା। ଡିଲ୍ ଫିକ୍ସ ହେଲା ପରେ ଇଏ କମ୍ୟୁନିଟିରେ ପୋଷ୍ଟ କରିବ। ଡିଲ୍ ଫିକ୍ସ ହେଲା ପରେ ତାର ଯେଉଁ ପ୍ରଡ଼କ୍ଟ ସେ ଦେବ, ଇଏ ତାର ଚାରିଟା ଇମେଜ୍ ମାଗିବ। ଚାରିଟା ଇମେଜ୍ ମାଗିଲେ ଚାରିଟା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ପ୍ରଡ଼କ୍ଟ ମାଗିବ, ସେ ପ୍ରଡ଼କ୍ଟକୁ ଇଏ ପୋଲ୍ କରିବ। ପୋଲ୍ କଲା ପରେ ଯେଉଁ ପ୍ରଡ଼କ୍ଟରେ ଅଧିକ ଭ୍ୟୁ ଆସିବ, ଇଏ ସେ ରିଭ୍ୟୁଟା ତାଙ୍କୁ ପଠାଇବ ଯେ ଦେଖନ୍ତୁ, ଏଇ ପ୍ରଡ଼କ୍ଟରେ ଅଧିକ ଭ୍ୟୁ ଆସିଲା। ମାନେ ସେମାନେ ସିଓର ହେଇଯିବ ଯେ ହଁ, ଆମର ଏଇ ପ୍ରଡ଼କ୍ଟଟାକୁ ବେଶୀ ଲୋକ ପସନ୍ଦ କରୁଛନ୍ତି। ଦେନ୍ ସିଏ କମ୍ପାନୀ କ'ଣ କରିବ? ସେଇ ପ୍ରଡ଼କ୍ଟ ବନେଇବା ଷ୍ଟାର୍ଟ କରିବ ବହୁ ମାତ୍ରାରେ। ବୁଝିପାରିଲେ? ସିମ୍ପଲ୍ ୱାର୍ଡ଼। ଏବେ କହିବେ ଆପଣମାନଙ୍କୁ, ଏମିତିରେ ତ ସିଏ ସ୍ପନ୍ସରସିପ୍ ଦ୍ୱାରା ପଇସା ଇନକମ୍ କଲା। ଏକ କେମିତି କେତେ ଟଙ୍କା ଇନକମ୍ କରେ ମୁଁ କହୁଛି, ଦେଖନ୍ତୁ। ଯଦି ସିଏ ଡିଲ୍ କରିଥିବ 100, ମୁଁ କହୁଛି ଆପଣଙ୍କୁ, 1000 ଭ୍ୟୁରେ, ୟୁଟ୍ୟୁବ୍ର 1000 ଭ୍ୟୁରେ ସ୍ପନ୍ସରସିପ୍ ଯଦି ଆପଣ କରିବେ, ଆପଣଙ୍କୁ ଏଟଲିଷ୍ଟ 2000 ଟଙ୍କା ମିଳିବ। 2000 ଟଙ୍କା 1000 ଭ୍ୟୁରେ। ଯଦି ତାର 10,000 ଭ୍ୟୁ ଯାଉଛି, ସେ କେତେ ଟଙ୍କା ଡିଲ୍ କରିଥିବ ଜାଣିଛନ୍ତି? ସିଏ ଡିଲ୍ କରିଥିବ $350। $350 ମାନେ ଡଲାର, ମାନେ ସେମାନେ ଆରାମସେ ମାନେ ପଇସା ଫୋପାଡ଼ି ଦେବେ, କିଛି ବି ତାଙ୍କୁ ଇଫେକ୍ଟ ପଡ଼ିବନି $350। କିନ୍ତୁ ଆମ ଇଣ୍ଡିଆନ୍ କରେନ୍ସିରେ ଯେତେବେଳେ ଆମକୁ 350 ଡଲାରଟା ମିଳିବ ନା, ଆମ ପାଇଁ ବହୁତ ଅଧିକ ହେବ। Because $1 ଆମେରିକାର ଟଙ୍କା ଆମ ଇଣ୍ଡିଆନ୍ କରେନ୍ସିରେ କେତେ? ଏଟଲିଷ୍ଟ ଆମର 80 କି 81 ଟଙ୍କା ବର୍ତ୍ତମାନ ଅଛି। ତ ଯଦି ଆମକୁ 80 ଟଙ୍କା ମିଳିବ, ସରି, ଯଦି ଆମକୁ ସେ $350 ଦେବ, ତାହେଲେ ଡେଫିନେଟଲି ଆମର 350 ଇଣ୍ଟୁ 80 କରିଦିଅ, ପାଖାପାଖି 24,000 ପ୍ଲସ୍। ତ ଯଦି 10,000 ଇଏ ଡିଲ୍ କରିଥିବ, ଯଦି 10,000 ଭ୍ୟୁ ଗଲା, 24,000 ମୋତେ ଦରକାର। ଇଏ କହିଥିବ ଯଦି ଲକ୍ଷେ ଭ୍ୟୁ ଯିବ, ମୋତେ ଡବଲ୍ ରେଟ୍, ଡବଲ୍ ରେଟ୍ ନୁହଁ, ତ୍ରିପଲ୍ ରେଟ୍। ଇଏ କହିବ ମୋତେ 1 ଲାଖ ଦରକାର କି 50,000 ପ୍ଲସ୍ ଦରକାର। ତାହେଲେ ସେ ଯଦି ଡିଲ୍ ଫାଇନାଲ୍ କଲ, ତାହେଲେ ଆକୁ ସ୍ପନ୍ସରସିପ୍ରୁ ପଇସା ମିଳିଯିବ 1 ଲାଖ ପ୍ଲସ୍। ଯଦି ଆର ଭୋଟ୍ 1 ଲାଖ ପ୍ଲସ୍ ଗଲା, ସ୍ପନ୍ସରସିପ୍ରୁ ମିଳିଲା 1 ଲାଖ। ଓକେ, ଏବେ ଯିବା ନେକ୍ସଟ ତରିକା। ଆଉ କେଉଁ ତରିକାରେ ପଇସା ମିଳୁଛି? ଯେତେବେଳେ ସେ ପ୍ରଡ଼କ୍ଟଟାକୁ ସେଲ୍ କରିଥିବ, ଯେତେବେଳେ ସରି, ପ୍ରଡ଼କ୍ଟଟାକୁ ରିଭ୍ୟୁ କରିଥିବ, ସେଣ୍ଡ କରିଥିବ, ଚାରିଟା କମ୍ୟୁନିଟି ପୋଷ୍ଟ ଦେଇଥିବ, 1 2 3 4 ଲୋକ ଭୋଟ୍ ଦେଇଥିବେ, ସେଠି ସେ ଉପରେ କିଛି ଲେଖିଥିବ। ସେ ଯେଉଁ ଲେଖିଥିବ ଉପରେ କ'ଣ ସେ ଲେଖିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସେ ଛାଡ଼ିଛି। ଏଇଟା ଗୋଟେ ୱାନ୍ ମନ୍ଥ ଏଗୋ ଛାଡ଼ିଥିଲା। ଦେଖନ୍ତୁ, ଏଠି ମୁଁ ରିଡ୍ ମୋର୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ଲେଖା ହେଇଛି "Visit now official website and purchase now" ଲେଖା ହେଇଛି, ଲିଙ୍କଟା ଦେଇଛି। ପରଚେସ୍ ନାଉ ଦେଇକି ସେ ଲିଙ୍କ ଦେଇଦେଇଛି। ମାନେ ଯିଏ ବି ଏ ଟାଇପ୍ର ପ୍ରଡ଼କ୍ଟକୁ ଦେଖନ୍ତୁ, 6600 ଭୋଟ୍ ଆଇଛି, 458 ଲାଇକ୍ ଆସିଛି। ତ ୟା ଭିତରୁ ତିନିଟା ସେ ଦେଇଥିଲା ପୋଲ୍ରେ। ମନେକର ବେଷ୍ଟ ପ୍ରଡ଼କ୍ଟ ଏଇଟା ଦେଖନ୍ତୁ, ବାୟ ନାଉ ଉପରେ ଦେଇଛି। ବାୟ ନାଉ ଉପରେ ବେଶୀ ଲୋକ କ୍ଲିକ୍ କରିଛନ୍ତି, 87 ମାନେ ପରସେଣ୍ଟ। ତ ବାୟ ନାଉ ଉପରେ କ୍ଲିକ୍ କଲା ପରେ ଯଦି କିଣିବା ପାଇଁ ସେମାନେ ଚାହାନ୍ତି, ଦେନ୍ ସେମାନେ କ'ଣ କରିବେ ନା, ଏଇ ଯେଉଁ ଲିଙ୍କ୍ ଅଛି, ଲିଙ୍କରେ ସେମାନେ କ୍ଲିକ୍ କରିକି କିଣିବେ। ଏବେ ଆଉ ଗୋଟେ ଫାଇଦା କ'ଣ? ଲିଙ୍କରେ ଯଦି ସେମାନେ କ୍ଲିକ୍ କରିକି କିଣିବେ, ଦେନ୍ ତାକୁ ଏଫିଲେଟ୍ ମାର୍କେଟିଂ ସାହାଯ୍ୟରେ ପଇସା ମିଳିବ। ଏ ଲିଙ୍କରୁ ପରଚେସ୍ କଲେ ତାକୁ ପଇସା ମିଳିବ ଆଫିଲେଟ୍ ମାର୍କେଟିଂ ଥ୍ରୋରୁ। ଏଇ ଯେଉଁ ପ୍ରଡ଼କ୍ଟ ଯେଉଁ ତିନିଟା ସେ ଯେଉଁ ଦେଖେଇଛି, ଏ ପ୍ରଡ଼କ୍ଟ ତିନିଟା ତାକୁ ମାଗଣା ମିଳିବ, ସେ କମ୍ପାନୀ ତାକୁ ମାଗଣା ଦେଇଥିବ। ଏକ। ଦ୍ୱିତୀୟରେ ତାକୁ ସ୍ପନ୍ସରସିପ୍ରୁ ପଇସା ମିଳିଲା। ଦୁଇ, ତ ଲିଙ୍କରୁ ଯିଏ କ୍ଲିକ୍ କରିକି ପ୍ରଡ଼କ୍ଟ ଆଣିବ, ଦେନ୍ ତାକୁ ପଇସା ମିଳିବ। ଓକେ, ତ ତିନିଟା ତରିକା ଆପଣଙ୍କୁ କହିଲି, ତିନିଟା ଡିଫରେଣ୍ଟ ଡିଫରେଣ୍ଟ ୱେରେ ସେ ଇନକମ୍ କରେ। ତ ଗୋଟେ ପୋଷ୍ଟ ସାଧାରଣ ଯଦି ଗୋଟେ ପୋଷ୍ଟରୁ ସିଏ ମାସକୁ ପାଖାପାଖି, ମାସକୁ କ'ଣ, ମାସକୁ ନୁହଁ, ଗୋଟେ ପୋଷ୍ଟରୁ ଯଦି ସିଏ କେବଳ ଆମେ ଧରି ନିଅନ୍ତୁ 50,000 ନେବା, ଗୋଟେ ପୋଷ୍ଟରୁ ମନେକର ସେ 50,000 ପାଇଲା ଗୋଟେ ପୋଷ୍ଟରୁ, ତ ଭାବନ୍ତୁ ସେ ଯଦି ଦିନକୁ ଦୁଇଟା ପୋଷ୍ଟ କରିବ କି ତିନିଟା ପୋଷ୍ଟ କରିବ, କିମ୍ବା ମାସକୁ ଯଦି ସେ ମନେକର 100 କି 150 କି 200ଟା ପୋଷ୍ଟ କଲା, ତାହେଲେ କେତେ ପଇସା ପାଇବ? ହଁ, ଅବଶ୍ୟ ଡେଲି ସ୍ପନ୍ସରସିପ୍ ମିଳେନି, କିନ୍ତୁ ଏଟଲିଷ୍ଟ 7 ଦିନ ତ ଏଟଲିଷ୍ଟ ସେ ଦୁଇଟା କି ତିନିଟା କରିପାରୁଥିବ ନା। ତ ଯଦି ଦୁଇଟା ଯଦି ସେ କଲା ସ୍ପନ୍ସରସିପ୍, ତାହେଲେ କେତେ ଟଙ୍କା ତାକୁ ମିଳୁଥିବ? ତ କମ୍ୟୁନିଟି ଟ୍ୟାବ୍ରୁ ସେ ଆଚ୍ଛା ଖାସା ପଇସା ଇନକମ୍ କରିପାରିଲା ନା? ଲକ୍ଷେ ପ୍ଲସ୍ ଇନକମ୍ କରିପାରିଲା ନା? ଏକ୍ଜାକ୍ଟଲି ଯଦି ଆପଣ ବି ଏମିତି ପ୍ରୋସିଜର ଫଲୋ କରିବେ, ତାହେଲେ ଆପଣ ବି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ତ ଏବେ ଆପଣ କେମିତି ଇନକମ୍ କରିବେ, ଆପଣଙ୍କୁ ମୁଁ ଟ୍ରିକ୍ସ କହୁଛେ। ଆପଣଙ୍କୁ ମୁଁ କହିବି କମ୍ୟୁନିଟି ଟ୍ୟାବ୍ ଆପଣ କେମିତି ପୋଷ୍ଟ କରିବେ, କେଉଁ ଟାଇମ୍ରେ ପୋଷ୍ଟ କରିବେ, ଏକ। ସେକେଣ୍ଡରେ ଆପଣଙ୍କୁ କହିବି କମ୍ୟୁନିଟି ଟ୍ୟାବ୍ ପୋଷ୍ଟ କରିବାର ତରିକା କ'ଣ, କେମିତି ପୋଷ୍ଟ କଲେ ଭିଡ଼ିଓ ମାନେ ସରି କମ୍ୟୁନିଟି ପୋଷ୍ଟ ଭାଇରାଲ୍ ହେବ, ଦୁଇ, ଦୁଇଟା ଭିଡ଼ିଓ। ନମ୍ବର 3 ଭିଡ଼ିଓ, କେମିତି ବଡ଼ ବଡ଼ କମ୍ପାନୀ ସହିତ ଡିଲ୍ କରିବେ, ଡିଲ୍ କରିବା କେମିତି ଡିଲ୍ କରାଯାଏ, ସେଗୁଡ଼ା ଆପଣମାନଙ୍କୁ ମୁଁ ଶିଖେଇବି। ଏ ସବୁ କିଛି ଆପଣମାନଙ୍କୁ ମୁଁ ଶିଖେଇବି। Don't worry, ଖାଲି ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନଙ୍କୁ ସବୁ କିଛି ଶିଖେଇବି। ଯଦି ଏ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଲା ଯେ ହଁ ଭାଇ, କମ୍ୟୁନିଟି ଟ୍ୟାବ୍କୁ ଭାଇରାଲ୍ କରିବା ଟ୍ରିକ୍ସ ଶିଖାନ୍ତୁ, ତାହେଲେ ମୁଁ ଡେଫିନେଟଲି ଆପଣମାନଙ୍କୁ ଶିଖେଇବି କମ୍ୟୁନିଟି ଟ୍ୟାବ୍କୁ କେମିତି ଆପଣମାନେ ଭାଇରାଲ୍ କରିବେ, ଏକ। ଦ୍ୱିତୀୟରେ ସଠିକ୍ we community ଟ୍ୟାବ୍ରେ କେମିତି ସଠିକ୍ ୱେରେ ପୋଷ୍ଟ କରିବେ, ତାକୁ ନେଇକି ମଧ୍ୟ ଆଉ ଗୋଟେ ଭିଡ଼ିଓ ବନେଇଦେବି, ଯାହା ଥ୍ରୋରୁ ଆପଣମାନେ ବହୁତ ସାରା ଇନକମ୍ ବି କରିପାରିବେ। ଯଦି ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ବି ହେଇନି, ତାହେଲେ ବି ଆପଣ ଇନକମ୍ କରିପାରିବେ। ତ ଭିଡ଼ିଓଟା ଭଲ ଲାଗିଲା ନା? କ'ଣ କହିଥିଲି, ଭିଡ଼ିଓ ଲଙ୍ଗ୍ ହେବ କିନ୍ତୁ ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେବ। ସେଥିପାଇଁ କହୁଛି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଆପଣଙ୍କୁ ଲାଇଫ୍ରେ କେବେ ବି ପଇସାର ଅଭାବ ହେବନି। Please trust me. Okay, ତ ଆଶା କରୁଛି ଡେଫିନେଟଲି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ କହିବା ଦରକାର ନାହିଁ, ଆପଣମାନେ ଅଲରେଡ଼ି ଲାଇକ୍ କରିଦେଇଥିବେ, ସେୟାର ବି କରିଦେଇଥିବେ। ଏ ଭିଡ଼ିଓର ଟାର୍ଗେଟ୍, ଲାଇକ୍ ଟାର୍ଗେଟ୍ ହେଉଛି 1K। ଯଦି 1K like complete ହେଇଗଲା, ଦେନ୍ ମୁଁ ନେକ୍ସଟ ଭିଡ଼ିଓ ଡେଫିନେଟଲି ବନେଇବି। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.